ନମସ୍କାର, ଆପଣମାନଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଳୁ ପୁରଦିଆ ସୁଜି ମଣ୍ଡା ପିଠା। ତାହେଲେ ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ମଣ୍ଡା ପିଠା। ମଣ୍ଡା ପିଠା ପ୍ରସ୍ତୁତି ପାଇଁ ମୁଁ ଏଠାରେ ଆଳୁକୁ ଏହିଭଳି ଭାବେ ଛୋଟ ଛୋଟ କରି କାଟି ନେଇଛି ଏବଂ ଭଲସେ ଏହାକୁ ପ୍ରଥମେ ଆମେ ଧୋଇ ନେବା। ଆପଣମାନେ ନଡ଼ିଆ ପୁରଦିଆ ମଣ୍ଡା ପିଠା ଖାଇଥିବେ, ଯାହାକୁ କି ପିଲାମାନେ ପ୍ରାୟତଃ ପସନ୍ଦ କରନ୍ତିନି ଖାଇବାକୁ। ଏହିଭଳି ଭାବେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ପିଲାମାନେ ଆଗ୍ରହରେ ଖାଇବେ। ପ୍ରଥମେ କଢ଼େଇରେ କିଛି ତେଲ ନେଇଛି, ସୋରିଷ ତେଲ। ବର୍ତ୍ତମାନ ଜିରାକୁ ଦେଇଦେଉଛି। ଜିରା ଟିକେ ଫୁଟି ଆସିଲେ ଆମେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ପିଆଜ ଆମର ଟିକେ ନରମ ହେଇ ଆସିଲାଣି। ଆମେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା, ଯାହାକୁ କି ଆମେ ଭଲସେ ଧୋଇ ନେଇଥିଲେ। ବର୍ତ୍ତମାନ ସେଥିରେ କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଗୋଳେଇ ନେବା। ମୁଁ ଏଠାରେ ଖାଲି ଆଳୁ ନେଇଛି, ଆପଣ ଚାହିଁଲେ ଏଥିରେ ଅଲଗା ଭେଜିଟେବୁଲ୍ ମଧ୍ୟ ଆପଣ ପକାଇ ପାରିବେ, ଯେମିତିକି ଫୁଲକୋବି ହେଲା, ଗ୍ରୀନ୍ ମଟର ହେଲା, ଏଥିରେ ଆପଣ ପକାଇ ପାରିବେ, ବହୁତ ଭଲ ଲାଗିଥାଏ। ଆମେ ଆଳୁକୁ ଏଇଭଳି ଭାବେ ଭାଜି ନେବା, ଯେମିତି ଆମର ଆଳୁ ଭଲସେ ସିଝିଯିବ। ମଝି ମଝିରେ ଏଇଭଳି ଭାବେ ଗୋଳେଇ ନେବା। ଚାଲନ୍ତୁ, ସୁଜିକୁ ଜନ୍ତିବା ପାଇଁ ପ୍ରଥମେ ଆମେ ପାଣି ଗରମ କରିନେବା। ଏଠାରେ ମୁଁ 4 ଗ୍ଲାସ୍ ପାଣି ନେଇଛି ଏବଂ 2 ଗ୍ଲାସ୍ ମୁଁ ସୁଜି ନେଇଛି। ପାଣିକୁ ଫୁଟିବାକୁ ଛାଡ଼ିଦେବା। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଆମେ ଏଠାରେ 2 ଗ୍ଲାସ୍ ସୁଜି ନେଇଛେ। ଯେଉଁ ଗ୍ଲାସ୍ରେ ଆପଣ ପାଣି ନେଇଥିବେ, ସେଇ ଗ୍ଲାସ୍ରେ ଆପଣ ସୁଜି ନେବେ। ଏଇଭଳି ଭାବେ ଧୀରେ ଧୀରେ ଆମେ ପକାଇ ଗୋଳେଇ ନେବା। ଅଳ୍ପ ଅଳ୍ପ କରି ଏଇଭଳି ଭାବେ ସୁଜିକୁ ପାଣି ଧୀରେ ଗୋଳେଇ ନେବା। ସବୁକୁ ଭଲସେ ଏଇଭଳି ଭାବେ ଗୋଳେଇ ନେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ କିଛି ସମୟ ପାଇଁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଭଜା ଆମର ପ୍ରାୟ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଜିରା ଲଙ୍କା ଗୁଣ୍ଡ ଆସନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠାରେ କିଛି ଲଙ୍କାକୁ ନେଇଛି। ଲଙ୍କାକୁ ଭଲସେ ଭାଜି ନେବା। ଲଙ୍କା ଟିକେ ଶୁଖିଲା ଲଙ୍କା, ଆପଣ ଯେତିକି ରାଗ ଚାହୁଁଛନ୍ତି ସେ ଅନୁସାରେ ନେବେ। ଲଙ୍କାକୁ ଟିକେ ଭଲସେ ଭାଜି ହେଇ ଆସିଲେ ଆମେ ଏଠି ଜିରା ନେବା। ଜିରା ଟିକେ କଲର୍ ଟିକେ ଚେଞ୍ଜ ହେଇ ଆସିଲେ, ବେଶୀ ଭାଜିବେନି, କଳା ପଡ଼ିଯିବ। ଜିରାକୁ ଅଳ୍ପ ଟିକେ ସମୟ ଭାଜିକି ଆମେ କାଢ଼ି ନେବା, ଥଣ୍ଡା କରିନେବା ଏବଂ ଥଣ୍ଡା ହେଇସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠାରେ ମୁଁ ଗୁଣ୍ଡ କରି ନେଇଛି। ବର୍ତ୍ତମାନ ଆମେ ଭଜାରେ ପକାଇ ଏହାକୁ ଅଳ୍ପ କିଛି ପକାଇ ଭଜାରେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଆମେ ସୁଜି ଯେଉଁ ଜନ୍ତି ଥିଲେ, ଦେଖନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଶୁଖିଯାଇଛି। ସୁଜି ଜନ୍ତା ପୁରା ଠିକ୍ ହେଇଛି ଆମର ମଣ୍ଡା ପିଠା ପାଇଁ।
ଅଳ୍ପ ଅଳ୍ପ କରି ଏଇଭଳି ଭାବେ ଆମେ ସବୁକୁ ଚକଡ଼ି ନେବା। ଯେତେବେଳେ ବି ଆପଣ ସୁଜି ଜନ୍ତୁଣି ଯେତେବେଳେ ବି ଆପଣ ଚକଟିବେ କି ମଣ୍ଡା ପିଠାକୁ ଆପଣ ଯେତେବେଳେ ବି ବାହାର କରିବେ, ଆପଣ ମନେ ରଖିଥିବେ କେବେ ବି କଞ୍ଚା ପାଣି ୟୁଜ୍ କରିବେନି, ସବୁବେଳେ ସିଝା ପାଣି ୟୁଜ୍ କରିବେ। କ'ଣ ପାଇଁ ନା ଆମେ ଯଦି ବି କଞ୍ଚା ପାଣି ୟୁଜ୍ କରିବା, ତାହେଲେ ଆମର ଯଦି ବି ମଣ୍ଡା ପିଠା କିଛି ବି ରହିଯାଉଛି, ବଳି ପଡ଼ୁଛି, ଆମର ବାହାରେ ରଖିଲେ ସେଇଟା ଆମ୍ବିଳା ହେଇଯାଏ। ଆମେ ଯଦି ସିଝା ପାଣି ୟୁଜ୍ କରିବା, ଏଇଭଳି ଭାବେ ୟୁଜ୍ କଲେ ଆମେ ପିଠାଟା ମାନେ ସେମିତି ରହିଥାଏ, ଜମା ବି ଖରାପ ହୋଇନଥାଏ। ଏଇଭଳି ଭାବେ ଅଳ୍ପ ଅଳ୍ପ ନେଇ ଆମେ ଗୁଳା କରିନେବା ଏବଂ ଏଇଭଳି ଭାବେ ଆମେ ଷ୍ଟଫିଂ ଗୁଡ଼ିକୁ ଦେଇଦେବା। ସବୁଗୁଡ଼ିକୁ ଏଇଭଳି ଭାବେ ଗଢ଼ି ନେବା। ଏଠାରେ ମୁଁ ଗୋଟେ ଡିଶ୍ଟେ ନେଇଛି, ସେଥିରେ 2 ଗ୍ଲାସ୍ ପାଣି ଦେଇଛି। ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ଏଠି ମୁଁ ଏଇଭଳି ଭାବେ ଗୋଟେ ଜାଲି ଟାଇପ୍ର ନେଇଛି। ଆପଣ ଚାହିଁଲେ ଇଡ଼ଲି ଛାଞ୍ଚ ନେଇକି ମଧ୍ୟ କରିପାରିବେ। ସେଥିରେ ମୁଁ କିଛି ତେଲ ଲଗେଇ ଦେଇଛି। ବର୍ତ୍ତମାନ ଏହାକୁ କଭର୍ କରିକି ପାଣି ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଦେଖନ୍ତୁ, ମଣ୍ଡା ପିଠା ଗୁଡ଼ିକ ମୁଁ ସବୁଗୁଡ଼ାକ ଗଢ଼ି ନେଇଛି। ପାଣି ଆମର ପ୍ରାୟ ଫୁଟି ଆସିଲାଣି। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ବର୍ତ୍ତମାନ ଆମେ ମଣ୍ଡା ପିଠା ଯେଉଁ ଗଢ଼ିକି ରଖିଥିଲେ ସେଇଗୁଡ଼ିକୁ ଆମେ ଦେଇଦେବା। ମଣ୍ଡା ପିଠାକୁ ଏଇଭଳି ଭାବେ ଗୋଟେ ଗୋଟେ କରି ରଖିବେ, ଉପରକୁ ଉପରକୁ ଥୋଇବେନି। କ'ଣ ପାଇଁ ନା ମଣ୍ଡା ପିଠା ଆମର ଭାଙ୍ଗିଯିବ। ବର୍ତ୍ତମାନ ଏହାକୁ କଭର୍ କରିନେବା। 10ରୁ 15 ମିନିଟ୍ ଭିତରେ ଆମର ମଣ୍ଡା ପିଠା ରେଡ଼ି ହେଇଯିବ। ମଣ୍ଡା ପିଠା ଆପଣଙ୍କର ହେଇଛି କି ନାହିଁ ଆପଣ କେମିତି ଜାଣିବେ? ପ୍ରାୟତଃ ମଣ୍ଡା ପିଠା ଟିକେ ଭାଙ୍ଗିଗଲେ ଜଣାପଡ଼େ ଯେ ମଣ୍ଡା ପିଠା ଆମର ହେଇସାରିଲାଣି। ନହେଲେ ଆପଣ ଓଦା ହାତ ହେଇ ମଣ୍ଡା ପିଠା ଉପରେ ଟିକେ ହାତ ମାରିବେ, ଦେଖିବେ ଯଦି ଅଠାଳିଆ ଟାଇପ୍ର ଲାଗୁଛି ତାହେଲେ ମଣ୍ଡା ପିଠା ଆମର ସିଝିନି। ଯଦି ଅଠାଳିଆ ଭଳିଆ ନ ଲାଗୁଛି ତାହେଲେ ଆମର ମଣ୍ଡା ପିଠା ସିଝିଗଲାଣି। ଦେଖନ୍ତୁ, ମଣ୍ଡା ପିଠା ଆମର ଏବେ ହେଇଯାଇଛି। ମୁଁ ଏବେ କାଢ଼ି ନେଉଛି। ମୁଁ ଏଠାରେ କିଛି ସିଝା ପାଣି ନେଇଛି। ସିଝା ପାଣି ହାତ ହେଇ ଏଇଭଳି ଭାବେ ଗୋଟେ ଗୋଟେ କରି କାଢ଼ି ନେଉଛି ସବୁକୁ। ଆମର ମଣ୍ଡା ପିଠା ଏବେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏହାକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ। ପିଲାମାନେ ଏହାକୁ ବହୁତ ଭଲ ପାଆନ୍ତି ଖାଇବାକୁ। ଯଦି ମୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.